ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ମୋ ନୂଆ ଭିଡ଼ିଓରେ। ଆଉ ବର୍ତ୍ତମାନ ମୁଁ ଅଛି ଆମର ଗାଁରେ। ଆମର ଗାଁଟା ବହୁତ ଭଲ ଲାଗୁଛି ମୋତେ। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ବସିଛି, ଏଇଟା ଗୋଟେ ଶିବ ମନ୍ଦିର। ଆଉ ଏଇ ଜାଗାରେ ବସିକିରି ଦିନେ ଦିନେ ମୁଁ ଭିଡ଼ିଓ ବନାଏ, ବହୁତ ଆଗରୁ ବନାଉଥିଲି, ଏବେ ନାହିଁ। ଆଉ ଆଜିର ଭିଡ଼ିଓଟା ହେଲା ମୋର ପାସପୋର୍ଟକୁ ନେଇକି। ପାସପୋର୍ଟ, ଆଉ ଯେଉଁ ପାସପୋର୍ଟଟା ମୋର ହଜିଯାଇଥିଲା କୋଲକାତାରେ, ତାକୁ ମୁଁ କେମିତି ଆଉ ଥରେ ଆପ୍ଲାଏ କଲି, ଆଉ ମୋର ହାତକୁ ଆସିବା ପାଇଁ ମୋତେ କେତେ ଦିନ ଲାଗିଲା, ଆଉ ମୁଁ ତାର ପାଇଁ କେତେ ମାନେ ଅସୁବିଧା ଭୋଗ କଲି, ସେଇ ବିଷୟକୁ ନେଇକରି ଆଜିର ଭିଡ଼ିଓଟା। ତ ମିଶନ ଗୁଜୁରାଟର ପୂର୍ବରୁ ମୁଁ ବାହାରିଥିଲି ମିଶନ ଥାଇଲାଣ୍ଡକୁ। ଆଉ ମୁଇଁ ସବୁ ପ୍ରିପାରେସନ୍ ସବୁ ହେଇଥିଲି ବହୁତ ବଢ଼ିଆ। ପାସପୋର୍ଟ ରେଡ଼ି କରିକିରି, ଫ୍ଲାଇଟ୍ ଟିକେଟ୍ ହ୍ୟାନ୍ ଟ୍ୟାନ୍ ସବୁ କାଟିକିରି ମୋର ସବୁ ରେଡ଼ି ଥିଲା। ଆଉ ମୁଁ ଯେତେବେଳେ ଗଲି କୋଲକାତାକୁ, ରାତିରେ ଟିକେ ପହଞ୍ଚିଲି ଆଉ ମୁଇଁ ଥକି ଯାଇଥିଲି, ଶୋଇ ପଡ଼ିଲି। ତ ସେଇ ଜାଗାରେ ମୋର ପାସପୋର୍ଟଟା କିଏ ଚୋରି ନେଇଗଲା କି ମୋର ବ୍ୟାଗ୍ଟା ସାଙ୍ଗେ ସବୁ ଚୋରି ହେଇଗଲା। ଏମିତି ଗୋଟେ ବ୍ୟାଗ୍ ଥିଲା, ଯେଉଁ ବ୍ୟାଗ୍ଟା ଚୋରି ହେଇଗଲା, କିନ୍ତୁ ଏଇଟା ଆଉ ଅଲଗା ବ୍ୟାଗ୍ଟା। ଆଉ ସେଇ ବ୍ୟାଗ୍ରେ ମୋର ପାସପୋର୍ଟ ଥିଲା, ପାୱାର ବ୍ୟାଙ୍କ ଥିଲା, ଚାର୍ଜର ଥିଲା, ଆମର ପେନ୍ ଡ୍ରାଇଭ୍ ଥିଲା, ପଇସା କିଛି ଥିଲା, ATM card ଥିଲା, ଡେବିଟ୍ କାର୍ଡ଼ ଥିଲା, ସବୁ ଚୋରି ହେଇଗଲା। ଆଉ ମୁଁ ସେଇଠି ମୋର ମିଶନ ଥାଇଲାଣ୍ଡଟା ପୁରା ଫେଲ୍ ହେଇଗଲା। ତାପରେ ମୁଁ ଘରକୁ ପଳେଇ ଆସିଲି। ଆମର ଯେଉଁ ଫ୍ଲାଇଟ୍ ଟିକେଟ୍ ଫିକେଟ୍ ସବୁ କ୍ୟାନସେଲ୍ କଲି। ମୋର ଫ୍ଲାଇଟ୍ ଟିକେଟ୍ଟା ପଡ଼ିଥିଲା ପାଖାପାଖି ଏଇ ଯେଉଁ 16,000 ସମଥିଙ୍ଗ, 16 ନାହିଁ, 18,000 ସମଥିଙ୍ଗ ଯିବା ଆସିବା ପଡ଼ିଥିଲା। କିନ୍ତୁ ମାତ୍ର ଫେରିଲା ସେଇ 4,000 ନା 5,000 ଟଙ୍କା ସମଥିଙ୍ଗ ଫେରିଲା ମାତ୍ର, କ୍ୟାନସେଲ୍ କଲି ଯେ ଇଣ୍ଡିଗୋରେ। ଆଉ ତାପରେ ମୁଁ ଭାବିଲି ଘରେ ବହୁତ ଦିନ ରହିଗଲି। ତାପରେ ମୁଁ ବାହାରିଲି ମୁଇଁ ଗୁଜୁରାଟକୁ। ଗୁଜୁରାଟ ମିଶନଟା ପୁରା ମୋର ସକ୍ସେସଫୁଲ୍ ହେଲା। କିନ୍ତୁ ଗୁଜୁରାଟ ମିଶନ ବାହାରିବାର ଆଗରୁ ମୁଁ ପାସପୋର୍ଟଟା ଆଉଥରେ ଆପ୍ଲାଏ କଲି, ଯେଉଁଟାକି ମାନେ ଲଷ୍ଟ ଆପ୍ଲିକେସନ୍ ଫର୍ମ ଦେଇକରି ପାସପୋର୍ଟଟା ଆପ୍ଲାଏ କଲି। ଆଉ ପାସପୋର୍ଟଟା ମୋର ପ୍ରୋସେସିଂ ଚାଲିଲା। ଆଉ ମୁଇଁ ସେଇଟା ଦେଖିକିରି ଭାବିଲି ପାସପୋର୍ଟଟା ହେଇଯିବ। ତାପରେ ମୁଇଁ ପଳେଇଲି ଗୁଜୁରାଟକୁ। ଆଉ ଗୁଜୁରାଟରେ ପାଖାପାଖି ମୁଇଁ 27 ଦିନ ସମଥିଙ୍ଗ ରହିଲି। ଆଉ ଯେନ୍ ଦିନ ମୋର ଗୁଜୁରାଟରେ 24 ଦିନ କି 25 ଦିନ ହେଉଥିଲା, ସେଇଦିନ ମୋର ଘରକୁ ଗୋଟେ ଚିଠି ଆସିଲା କି "Your passport has been hold at the RPO, Regional Passport Office." ସେ ଚିଠିରେ ଲେଖା ହେଇଥିଲା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ, ଯେଉଁଟାକି ଆମର ବିଦେଶ ମନ୍ତ୍ରାଳୟ, ଟୁ the ନେତ୍ରାନନ୍ଦ କିସାନ ଅମକ ଢିମକା ଚାନ୍ଦି, ଏଇସବୁ ବିଭିନ୍ନ ସବୁ ଲେଖା ହେଇଥିଲା। ଆଉ ମୁଇଁ ଥିଲି ଗୁଜୁରାଟରେ। ଘର ଲୋକ ଫୋନ୍ କଲି, ଘରକୁ ଗୋଟେ ଚିଠି ଆସିଛି, ଏମିତି ସେମିତି କଥା ଲେଖା ହେଇଛି। ତାପରେ ମୁଁ ଭାବିଲି କି ବୋଧେ ପାସପୋର୍ଟର ଚିଠିଟା। ମୁଁ ଜାଣିଲି, ପଢ଼ିଲି। ତାପରେ ମୁଇଁ ଗୁଜୁରାଟରୁ ପୁଣି ଟ୍ରେନ୍ ଧରିକି ପଳେଇ ଆସିଲି ଘରକୁ। ମାନେ ମୋର ଯେଉଁ ଆପ୍ଲିକେସନ୍ର ସବୁ ଜିନିଷ ବଢ଼ିଆ ଥିଲା, କିନ୍ତୁ FIR କପିରେ ଟିକେ ଗଡ଼ବଡ଼ ଥିଲା, ଯାହାକି ଟିକେ ଷ୍ଟାମ୍ପରେ ମିସମ୍ୟାଚ୍ ହେଇଥିଲା ଷ୍ଟାମ୍ପଟା। ଆଉ ତାକୁ ମୁଁ ଆଉ ଥରେ ଲେଖିଲି, ଆଉ ଥରେ ଷ୍ଟାମ୍ପ ବାଜିଲା। ଆଉ ଥରେ ମୁଁ ଡାଇରେକ୍ଟ ଗୋଟେ ଆପଏଣ୍ଟମେଣ୍ଟ ନେଇକିରି ଗଲି ଆମର ଭୁବନେଶ୍ୱରକୁ। କିନ୍ତୁ ଭୁବନେଶ୍ୱର ଯେଉଁଦିନ ମୁଁ ଯିବା କଥା, ସେଇଦିନ ମୁଁ ଟିକେ ଡେରିରେ ପହଞ୍ଚିଲି ବୋଲି ମୋର ଆପଏଣ୍ଟମେଣ୍ଟଟା କ୍ୟାନସେଲ୍ ହେଇଗଲା ଭୁବନେଶ୍ୱରରେ। ଭୁବନେଶ୍ୱରରେ ମାନେ ଟାଇମ୍ ଟୁ ଟାଇମ୍। ଆଉ ବହୁତ ଦୁଃଖର କଥା, ସେଇଦିନ ମୁଇଁ ଅଫସୋସ କଲି କି କେମିତି କରିବି, କେମିତି ନାହିଁ, କେମିତି କରିବି, କେମିତି ନାହିଁ। ମୁଇଁ ପୁରା ବହୁତ ଭାଙ୍ଗି ପଡ଼ିଥିଲି। କିନ୍ତୁ ସେଇ ଜାଗାରେ ଆମର ପାସପୋର୍ଟ ଯେଉଁ ତିଆରି ହେଉଛି ଭୁବନେଶ୍ୱର ଯେଉଁ ଜାଗାରେ, ତାର ପଛପଟେ ଅଛି ଆମର ଦୁଇ ତିନିଟା ଦୋକାନ ଅଛି, ଯେଉଁଟାକି ପାସପୋର୍ଟ ସବୁ କାମ ସବୁ ହୁଏ। ଆଉ ସେଇ ଜାଗାରେ ମାନେ ଦଲାଲ ସବୁ ବସନ୍ତି, ଯେଉଁମାନେ କି ଟଙ୍କା 500 ନେଇକି ତୁମ ଡେଟ୍ଟାକୁ କାଲିକି ପର୍ଯ୍ୟନ୍ତ ପକାଇଦେବେ, ସେମିତି ସବୁ ଲୋକ ଅଛନ୍ତି। ଆମେ ତାଙ୍କ ସହ କଥାବାର୍ତ୍ତା ହେଲି, ସେମାନେ ମୋର ଡେଟ୍ଟା ଆଉ ଥରେ ରିସିଡ୍ୟୁଲ୍ କରିଦେଲେ 3 ଦିନ ପରେ, 2 ଦିନ ପରେ, 2 ଦିନ ପରେ। ବହୁତ ବଢ଼ିଆ ହେଲା। ଟଙ୍କା କିନ୍ତୁ 500 ନେଲେ, ଯେଉଁଟାକି 10 ଟଙ୍କା ବି ଖର୍ଚ୍ଚ ହେବ ନାହିଁ, କିନ୍ତୁ ଟଙ୍କା ସେମାନେ 500 ନେଲେ। କିନ୍ତୁ ନିଜର ଆଡ଼ୁ ଯେତେବେଳେ ମୁଇଁ ଫାଇଲ୍ଟାକୁ ଦେଖୁଥିଲି ୱେବସାଇଟ୍ରେ କି ଆପ୍ରେ, ମୋତେ ମାନେ ସିଡ୍ୟୁଲ୍ର କିଛି ଅପସନ୍ ନଥିଲା ମୋ ପାଖରେ ଆଉ, ଯେହେତୁ ମୋର ତିନିଟା ସିଡ୍ୟୁଲ୍ ଅଲରେଡ଼ି ମୁଇଁ କମ୍ପ୍ଲିଟ୍ କରିଥିଲି। ପାସପୋର୍ଟ ଯିଏ ଆପ୍ଲାଏ କରୁଛ ମାନେ ତାର ପାଇଁ ଓନ୍ଲି ତିନିଟା ସିଡ୍ୟୁଲ୍ ଦିଆଯିବ, ଯାହାକି ମୋର ତିନିଟା ସିଡ୍ୟୁଲ୍ ଯାକର ମୋର କମ୍ପ୍ଲିଟ୍ ହେଇଯାଇଥିଲା ଅଲରେଡ଼ି। କିନ୍ତୁ ତାଙ୍କର ପାଖରେ କେମିତି କେମିତି ସେମାନେ କଲେ କେଜାଣି, ମୋର ଆଉ ଗୋଟେ ସିଡ୍ୟୁଲ୍ ସେମାନେ ପକାଇଦେଲେ, ଯାହାକି ଟଙ୍କା 500 ନେଲେ ଖାଲି ଖର୍ଚ୍ଚଟା ହେଇଗଲା। ପରେ ମୁଇଁ ରହିଲି ଭୁବନେଶ୍ୱରରେ 2 ଦିନ। ଆଉ ମୋର ପାସପୋର୍ଟ ପୁଣି ଆଉ ଥରେ ଡକୁମେଣ୍ଟ ଦେଲି, ଭେରିଫାଏ କଲି, ପୁଣି ଡକୁମେଣ୍ଟ ସବୁ ଓକେ ହେଇଗଲା। ପୁଣି ପାସପୋର୍ଟ ଆପ୍ଲିକେସନ୍ ଚାଲିଲା ପ୍ରୋସେସିଂରେ। ମୁଁ ଦେଖେ, ମାନେ ମୁଁ ଷ୍ଟାଟସ୍ ସବୁ ଦେଖୁଥିଲି, କାଲି ଆଜି ପ୍ରିଣ୍ଟିଂ, କାଲି ଡେସ୍ପାଚ୍, ଆଉ ସବୁ ହେଇକିରି ମୋର ଘରକୁ ଆସିଗଲା ପାସପୋର୍ଟଟା। ଆଉ ବର୍ତ୍ତମାନ ମୁଇଁ ମୋର ପାସପୋର୍ଟଟା ଆଣିଛେ ଆଉ ଆପଣଙ୍କୁ ଦେଖାଉଛେ। ଆଉ ଗୋଟେ କଥା କହୁଛେ, ପାସପୋର୍ଟଟା କେମିତି ଆପ୍ଲାଏ କରବା ତାର ଭିଡ଼ିଓ ଅଲରେଡ଼ି ମୁଁ ଆଗରୁ ଥରେ ବନେଇଛେ। କେତେ ଟଙ୍କା କ'ଣ ଲାଗେ ସବୁ ବନେଇଛେ, ଆପଣମାନେ ଦେଖିଦେବେ, ମୁଁ ତାର ତଳେ ଡିସ୍କ୍ରିପ୍ସନ୍ ଦେଇଦେବି। ଆଉ ଏବେ ନୂଆ ପାସପୋର୍ଟ କେମିତି ଆପ୍ଲାଏ ହେଉଛି, ଇ-ପାସପୋର୍ଟ, ସେଇଟା କେମିତି ଆପ୍ଲାଏ ହେବ, ତାର ବି ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଦେଖିଦେବେ। ଏଟା ହେଉଛି ପାସପୋର୍ଟଟା, କିନ୍ତୁ ଏଇଟା ପୁରା ଫରଫରିଆ କାଗଜରେ ସେମାନେ ଭରିକି ସବୁ ଦେଇଛନ୍ତି। ଟିକେ ମାନେ ପୁରା ଭଲ ସେଫ୍ଟିରେ ଦେଇଥିଲେ ଭଲ ହେତା। ଟିକେ ଚିରିଲେ ଚିରିଯିବା, କିନ୍ତୁ କିଛି କଥା ନାହିଁ, ପୋଷ୍ଟ ଅଫିସ୍ କଥା। ଆଉ ଲେଖା ହେଇଛି ଏଠି, ଯଦି ତୁମର ପାସପୋର୍ଟଟା କ'ଣ ପାଇଁ ଡେଲିଭରି ହେଲା ନାହିଁ, ମନେକର ତୁମେ ଘରେ ଅଛ କି ନ ଅଛ, ତାର ବି ଏଠି ସବୁ ଦେବା ପାଇଁ ମେନସନ୍ କରିବା ପାଇଁ ପଡ଼ିବ, ରାଇଟ୍ ମାରିବା ପାଇଁ ପଡ଼ିବ। ସେ ପୋଷ୍ଟ ଅଫିସ୍ ବାଲା ରାଇଟ୍ ମାରିବେ ସବୁ। ଆଉ ଏଇଟା କ୍ଲିଅର୍ ମେନସନ୍ ଥିଲା କି ଯାହାର ପାସପୋର୍ଟ ତାକୁ ହିଁ ଦେବା ପାଇଁ।
ସେମାନେ ଗୋଟେ ମୋତେ ସାଇନ୍ଟେ ମରେଇଲେ ଗୋଟେ ଅଲଗା ଫର୍ମରେ ଗୋଟେ, ଆଉ ସେଇ ଫର୍ମଟା ତାକୁ ସେମାନେ ପଠେଇବେ ପୁଣି ହେଡ଼୍ ଅଫିସକୁ। ଆଉ ଟିକେ ବର୍ତ୍ତମାନ ଖୋଲିବା। ଏମିତି କିଛି ଅଠା ଲାଗିଥିଲା, ଏମିତି ଅଠା ଲାଗିଥିଲା, ତାକୁ ଖୋଲିବା ପାଇଁ ପଡ଼ବା। ଆଉ ବହୁତ ଭଲ ଲାଗୁଛି ମୋତେ। ଓହୋ, ଭିତରେ ପ୍ଲାଷ୍ଟିକ୍ କଭର୍ ଅଛି। ଆଉ ଏଇଟା ହେଉଛି ପାସପୋର୍ଟଟା, ପାସପୋର୍ଟ। ଆଉ ତାର ପଛପଟେ ନମ୍ବର ଲେଖା ହେଇଛି, ଯାହାକି ମୁଇଁ ସିକ୍ୟୁରିଟି ରିଜନ୍ ଲାଗି ଲିଭେଇ ଦେଉଛେ, ମାନେ ବନ୍ଦ କରିଦେଉଛେ। କିନ୍ତୁ ଏଇଟା ହେଉଛି ପାସପୋର୍ଟଟା, ଦେଖନ୍ତୁ, ଇ-ପାସପୋର୍ଟ। ଆଉ ଏଇ ପାସପୋର୍ଟଟା ସେ ଆଗ ପରି ପାସପୋର୍ଟ ଅଛି, କିନ୍ତୁ ମେନ୍ କଥା ହେଉଛି ଏଇ ପାସପୋର୍ଟଟା ମାନେ ତାର ନମ୍ବର ଅଲଗା। ମୋର ଯେଉଁ ହୋଇଥିଲା ପାସପୋର୍ଟ ନମ୍ବର ଅଲଗା ଆଉ ଏଇ ପାସପୋର୍ଟ ନମ୍ବର ଅଲଗା। ଦୁଇଟା ଯାକର ପାସପୋର୍ଟ ନମ୍ବର ଅଲଗା ଅଲଗା ପାସପୋର୍ଟ ମାନେ ନମ୍ବର। ଯେମିତିକି ଆମର ଆଧାର କାର୍ଡ଼ ଗୋଟେ ସେପାରେଟ୍ ନମ୍ବର ଥାଏ, ହଜିଲା ପରେ ବି ନୂଆ ବାହାର କଲେ ବି, ସହିତ ବାହାର କଲେ ବି। କିନ୍ତୁ ପାସପୋର୍ଟର ସେମିତି ନାହିଁ। ସେଇଟା ଗୋଟେ ହେଉଛି ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର, ଯେନ୍ଟାକି ମାନେ ଥରେ ଇସ୍ୟୁ ହେବ, ଯଦି ସେଇଟା ୟୁଜ୍ ନହେଲା ସେଟା ସେଇ ନମ୍ବର କ୍ୟାନସେଲ୍, ଡିଲିଟ୍, ଆଉ ଗୋଟେ ନମ୍ବର ଇସ୍ୟୁ ହେବ। ମାନେ ଗୋଟେ ଲୋକ ପାଖରେ ଗୋଟେ ହିଁ ପାସପୋର୍ଟ ରହିବ, ଗୋଟେ ହିଁ ନମ୍ବର ରହିବ, ଡବଲ୍ ଟ୍ରିପଲ୍ ସମାନ ପାସପୋର୍ଟ ରହିପାରିବ ନାହିଁ। ଆଉ ବହୁତ ଦେଖନ୍ତୁ, ଏଇଟା ହେଉଛି ଇ-ପାସପୋର୍ଟ। ଆଉ ଏଇଟା ହେଉଛି, ଏଠି ଗୋଟେ ଚିପ୍ ଲାଗିଛି ବୋଲି କୁହାଯାଉଛି, ଯେଉଁଟାକି ଆମର ଇମିଗ୍ରେସନ୍ ଡିପାର୍ଟମେଣ୍ଟରେ ବହୁତ ଜଲ୍ଦି ଆମର ସ୍ମୁଥ୍ ଇମିଗ୍ରେସନ୍ ହେବ, ଯେଉଁଟାକି ଆମର ଖାଲି ବାୟୋମେଟ୍ରିକ୍ ଦେବା, ଆଖି ସ୍କାନ୍ ହେବ, ଅଟୋମେଟିକ୍ ସବୁ କରିବେ। ଆଉ ପାସପୋର୍ଟ ନମ୍ବର ମାରିଦେଲା ମାନେ ଆମର ଭେରିଫାଏ ହେଇଯିବ। ଆଉ ଆଗର ଯେଉଁ ପାସପୋର୍ଟ ଥିଲା, ସେମାନେ କ'ଣ କି ଫେସ୍କୁ ଦେଖିବେ ଏମିତି ସେଇ ଲୋକ କି ନାହିଁ, କେନ୍ ଲୋକଟା କି ଏମିତି ଦେଖିବେ, କିନ୍ତୁ ଏଟା ସେମିତି ନାହିଁ। ଆଉ ଦେଖନ୍ତୁ, ଏଇଟା ହେଉଛି ପାସପୋର୍ଟ। ଆଉ ବହୁତ ଖୁସି ଲାଗୁଛି ମୋତେ, କିନ୍ତୁ ଦୁଃଖ ଟାଇମ୍ ଥିଲା, ଏବେ ଖୁସି ଲାଗୁଛି ଟିକେ, ଯେହେତୁ ପାସପୋର୍ଟଟା ହେଇଗଲା ନା। ଏଇ ଯେଉଁ ପାସପୋର୍ଟ ଦିଆହେଇଛି, ଏଇଟା ହେଉଛି ଆମର ଭାରତ ସରକାର ସମ୍ପତ୍ତି। ଏଠି କ୍ଲିଅର୍ ମେନସନ୍ କରାହେଇଛି, ଏହାକୁ କେହି ଛେଡ଼ଖାନି କରିବ ତାର ଜେଲ୍। ଆଉ ଲେଖା ହେଇଛି ଏଠି ଚିପ୍ଟା, ଏଇଟା ହେଉଛି ଇ-ପାସପୋର୍ଟ ଚିପ୍ ଅଛି ବୋଲି ଲେଖା ହେଇଛି। ଆଉ ଏବେର ପାସପୋର୍ଟରେ ଟିକେ ମାନେ ବହୁତ ହି ଡିଫରେଣ୍ଟ ଅଛି, କାରଣ ଏଇ ଯେଉଁ ଅଛି ପେଜ୍ ଗୁଡ଼ାରେ, ଏଇଟା ହେଉଛି ପେଜ୍, ଏଇ ପେଜ୍ ଗୁଡ଼ାରେ ଭିତରେ ଆମର ଯେମିତି ପଇସାରେ ଯେମିତି ଥାଏ କି ଆମର ମହାତ୍ମା ଗାନ୍ଧୀଙ୍କ ଚିହ୍ନ ଥାଏ, କିନ୍ତୁ ଏଇ ଭିତରେ ମାନେ ଅଶୋକ ସ୍ତମ୍ଭର ସବୁ ଚିହ୍ନ ଅଛି। କିନ୍ତୁ ପୁରୁଣା ପାସପୋର୍ଟ ସେମିତି ନଥିଲା। ଆଉ ଏଇଟା ହେଉଛି ଅପଗ୍ରେଡ଼ ପାସପୋର୍ଟଟା। ଆଉ ମୁଇଁ ଦେଖାଇ ଦେଉଛି, ଦେଖନ୍ତୁ। କିଛିଟା ମୁଇଁ ମିଠେଇ, କିଛିଟା ମୁଇଁ ଲୁଚେଇ ଦିଏ। ଦେଖନ୍ତୁ, ଏଇଟା ହେଉଛି ପାସପୋର୍ଟ। ମୋର ଫଟୋଟା ମୁଁ ଗୋଟେ ଚୁଟା ପରି ଦେଖାଯାଉଛି, କାରଣ ଚୁଟି ସେତେବେଳେ ବହୁତ ଥିଲା ମୋର। ଗୁଜୁରାଟରୁ ଫେରୁ ଫେରୁ ଚୁଟି ମୁଇଁ କାଟି ନାହିଁ। ଚୁଟିଟା କାଟିଥିଲେ ଭଲ ଟିକେ ହେଇଥାନ୍ତା, କିନ୍ତୁ ଚୁଟି କାଟି ନାହିଁ। ମୁଇଁ ଡାଇରେକ୍ଟ ଗଲି। ନାଇଁ, ସରି, ଏଇଟା ଗୁଜୁରାଟ ପୂର୍ବରୁ, ଏଇଟା ଗୁଜୁରାଟ ପୂର୍ବରୁ ଚୁଟି କାଟି ନେଇଥିଲି ମୁଇଁ। ଚୁଟିଟା କାଟିଥିଲେ ମେ ବି ଭଲ ହେଇଥାନ୍ତା। ଆଉ ଏବେକାର ଯେଉଁ ପାସପୋର୍ଟରେ ସବୁ ମାନେ ନମ୍ବର ସବୁ ଲେଖା ହେଇଛି, ପେଜ୍ର ନମ୍ବର ସବୁ। ଏଟା ହେଉଛି 36 ପେଜ୍ ବାଲା ପାସପୋର୍ଟ, ଯାହାକି ଆମର ଟଙ୍କା 1500 ଲାଗିବ ଖର୍ଚ୍ଚ। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ମାନେ ପେଜ୍ ଗୁଡ଼ା ଏମିତି ସବୁ ଲେଖା ହେଇଛି, ଯାହାକି 19 ନମ୍ବର ପାଇଁ 19 ପେଜ୍, 20 ନମ୍ବର ପାଇଁ 20 ପେଜ୍, ସେ ପେଜ୍ର ଡିଜାଇନ୍ ସବୁ ରହିଛି। ବହୁତ ବଢ଼ିଆ ହେଇଛି। ଆଉ ଲାଷ୍ଟରେ ମୋର ବାପା ମାଆଙ୍କ ନାଁ, ଠିକଣା ଆଉ ମୋର ପୁରୁଣା ପାସପୋର୍ଟ ନମ୍ବର କେତେ ଥିଲା ସବୁ ଲେଖା ହେଇଛି। ଲାଷ୍ଟ ପେଜ୍ଟା, ଲାଷ୍ଟ ପେଜ୍ ମାନେ ମୋର ପୁରୁଣା ପାସପୋର୍ଟ ନମ୍ବର କେତେ, ବାପା ମାଆଙ୍କ ନାଁ କ'ଣ ଥିଲା, ଆଉ ପୁରୁଣା ପାସପୋର୍ଟଟା କ'ଣ ପାଇଁ ଲଷ୍ଟ ହେଲା, ମାନେ କ'ଣ ପାଇଁ ହଜିଲା, ତାର ରିଜନ୍ କ'ଣ, ପୁରୁଣା ପାସପୋର୍ଟ ଯେଉଁ ଆପ୍ଲାଏ କରିଥିଲ ଲଷ୍ଟ ହେଲା କି ଏକ୍ସପାୟାରି ହେଲା, ତାର ସବୁ ଡିଟେଲ୍ସ ସବୁ ଲେଖା ହେଇଛି। ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଏଇ ପାସପୋର୍ଟ ନମ୍ବରଟା ମନେ କରିବା ପାଇଁ ମୋତେ ବହୁତ କଷ୍ଟ ଲାଗୁଛି, କିନ୍ତୁ ପୁରୁଣା ପାସପୋର୍ଟ ନମ୍ବରଟା ମୋତେ ବହୁତ ଶୀଘ୍ର ମୋର ନମ୍ବରଟା ମନେ ଥିଲା। ପାସପୋର୍ଟର ସବୁ ଡିଟେଲ୍ସ ଏମିତି କ୍ୟାମେରା ଆଗରେ ଦେଖେଇ ହେବ ନାହିଁ କି ମୁଁ ବି ଚାହୁଁନି କି ତମ ସମସ୍ତଙ୍କୁ ଏମିତି ଦେଖାଅ ବୋଲି। ନିଜର document, Aadhaar card, PAN card, driving licence, କିଛି ପର୍ସନାଲ୍ ଡକୁମେଣ୍ଟ ସବୁ ଏମିତି ହାଇଡ଼୍ କରି ରଖନ୍ତୁ। ଖାଲି ଜଷ୍ଟ ଇନଫର୍ମେସନ୍ ପାଇଁ ହାଲକା ହାଲକା ଦେଖନ୍ତୁ, କିନ୍ତୁ ସବୁ ଡକୁମେଣ୍ଟ ଏମିତି ପାସପୋର୍ଟ ଦେଖେଇ ହେବନି, ଯାହାକି ଏଇଟା ଗୋଟେ ସିକ୍ରେଟ୍, ଯାହାକି ଏଇଟା ସିକ୍ରେଟ୍, ନିଜର ଗୋଟେ ଆଇଡେଣ୍ଟିଫିକେସନ୍, ଯାହାକି ଏଇଟା ଗୋଟେ ସିକ୍ରେଟ୍। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ବହୁତ ଜଲ୍ଦି ଆଉ ଗୋଟେ ଦେଶ ଯିବା, ଯେଉଁ ଦେଶଟାକି ଆମର ମିଶନ ଇନକମ୍ପ୍ଲିଟ୍ ହେଇଥିଲା, ସେଇ ଦେଶକୁ ଆଉ ଥରେ ଯିବା। ଏଇଟା ହେଉଛି ଗୋଟେ ଆମର ପାସପୋର୍ଟର କଭର୍, ଯେଉଁଟାକି ମୁଇଁ କିଣିଥିଲି ଅନଲାଇନ୍ରୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିବ ହେଲେ ଆପଣମାନେ ମଧ୍ୟ ଏଇ କଭର୍ଟା ଯଦି କିଣିବେ ହେଲେ ବହୁତ ଭଲ ହେବ। ଆଉ ୟାର ଯେଉଁ ଲିଙ୍କଟା ଅଛି, ମୁଁ ତାର ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି। ଫାଷ୍ଟ ମୁଁ ଟିକେ ଖୋଲି ଦେଉଛି ବୋଇଲେ ଏଟାକୁ ଟିକେ ଏମିତି ଖୋଲା ପାଇଁ ପଡ଼ିବ। ଆଉ ଭିତରେ ତାର ସବୁ ଲେଦରଟା ଅଛି, ମାନେ ଏମିତି ଖୋଲା ପାଇଁ ଟିକେ ପଡ଼ିବ। ଆଉ ବହୁତ ବଢ଼ିଆ ଅଛି ଏଇଟା କଭର୍ଟା। ୱାଓ, କେତେ କେତେ ସ୍ମୁଥ୍ ଲାଗୁଛି! କିନ୍ତୁ ଏଇଟା କେତେ ସ୍ମୁଥ୍ ଲାଗୁଛି। ଆଉ ଏଠି ଆମର ପାସପୋର୍ଟ ଲେଖା ହେଇଛି। ଆଉ ଆମର ଏଠି ମାନେ ୱାର୍ଲଡ଼ର ମ୍ୟାପ୍ଟା ଅଛି, ଦେଖନ୍ତୁ। ଏମିତି ତାକୁ ବଟନ୍ ଖୋଲା ପାଇଁ ପଡ଼ିବ। ଆଉ ଆଉ ଏଇ ଭିତରେ ପାସପୋର୍ଟଟା ସବୁ ରହିବ। ଏଠି ଇ ସିମ୍ ବି ରହିବ, ସିମ୍ କାର୍ଡ଼ ରହିବ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସବୁ କିଛି ରହିବ। ଆଉ ବହୁତ ଲେଦରଟା ଅଛି, ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ଆମର ପାସପୋର୍ଟର କଭରଟା ଏଇଟା। ଆଉ ଏଇଟା ପାଖାପାଖି 300 ଟଙ୍କା ସମଥିଙ୍ଗ ପଡ଼ିଥିଲା। ଏବେ ଟଙ୍କା 20-30 ଟଙ୍କା କମ୍ ହେଇଥାଇପାରେ ଆଇଦର, କି 10-15 ଟଙ୍କା ବଢ଼ିଥାଇପାରେ। କିନ୍ତୁ ଏଇଟା ବହୁତ ବଢ଼ିଆ ଅଛି, ମାନେ ମୋତେ ବହୁତ ଭଲ ଲାଗିଲା। ଆଉ ଏଠିକି ପାସପୋର୍ଟଟା ବି ମୁଁ ଟିକେ ପୁରେଇକି ଦେଖେଇ ଦେଉଛେ। ଏଇଟା ହେଉଛି କଭରଟା, ଏଇଟା ପୁତେ ପୋଛିଦେବା। ପାସପୋର୍ଟ ଏମିତି ବାହାର କରିବା ଆଉ ପାସପୋର୍ଟଟାକୁ ଆମେ ଡାଇରେକ୍ଟ ଏଠି ଏମିତି ପୁରେଇ ପାରିବା ଏ ଭିତରେ। ବାସ୍, ରହିଗଲା। ଆଉ ବହୁତ ବଢ଼ିଆ ଲାଗୁଛି ଏଇଟା, ମାନେ ଦେଖିବା ପାଇଁ ବହୁତ ବଢ଼ିଆ ଅଛି। ଯଦି ପସନ୍ଦ ଲାଗୁଛି ବୋଲେ କିଣିପାରିବେ। ଯେହେତୁ ମୁଇଁ ପାସପୋର୍ଟଟା କିଣିଛେ, ମାନେ ମୋତେ ଟିକେ ପାସପୋର୍ଟଟା ମୋଡ଼ି ମୁଡ଼ା ହେବା କଥା ନାହିଁ, ସଫାସୁତୁରା ରହିବା କଥା। ସେଇ ହିସାବରେ ମୁଁ ଦୃଷ୍ଟି ରଖିଛେ। ମାନେ ଏତେ ବଡ଼ ଡକୁମେଣ୍ଟଟା ଟଙ୍କା 300 ଦେଇ ଖର୍ଚ୍ଚ କଲେ କାଣା ଅଛି? କିଛି ଅସୁବିଧା ନାହିଁ। ଆଉ ଏଠି ଭଲ ମ୍ୟାଗ୍ନେଟ୍ ବି ଅଛି, ଲାଗୁଛି, ଫଟ ଫଟ ଲାଗୁଛି। ଜୟ ଜୟ ନେତ୍ରା କିସାନ, ଭାରତ ମାତା କି ଜୟ।